Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲି, ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ। କ'ଣ ପିଲି? ଅର୍ଥଶାସ୍ତ୍ରର ବଜେଟ୍ ଓ ବଜେଟ୍ର ପ୍ରକାର ଭେଦ। ବଜେଟ୍ କ'ଣ ଓ ବଜେଟ୍ର ପ୍ରକାର ଭେଦ ବିଷୟରେ ଆମେ ପଢ଼ିବା। ପ୍ରଥମେ ଜାଣିବା କ'ଣ ବଜେଟ୍। କ'ଣ ବଜେଟ୍? ପିଲାମାନେ, ତୁମମାନଙ୍କ ପାଇଁ ବଜେଟ୍ ପଢ଼ିଲା ପୂର୍ବରୁ ଗତକାଲି ଭାରତର ବଜେଟ୍ ବିଷୟରେ ଯିଏକି ମନ୍ତ୍ରୀ ଅଛନ୍ତି, ତାଙ୍କେ କ'ଣ କଲେ ଯେ ଏନାଉନ୍ସ କଲେ, କିଛି କିଛି ବିଷୟ ଉପରେ ଏନାଉନ୍ସ କଲେ ଗତକାଲି ଫେବୃଆରୀ 1ରେ। ସେଇ ଯେଉଁ ମନ୍ତ୍ରୀ କିଏ ଅଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବ, ବୁଝିଲ? ଦେଖିବା, ଚାଲ କ୍ଲାସଟାକୁ ଆରମ୍ଭ କରିବା। ବଜେଟ୍ କ'ଣ, ସଂଜ୍ଞା ପ୍ରଥମେ ପଢ଼ିବା। ସରକାରଙ୍କର ଏକ ବାର୍ଷିକ ଆର୍ଥିକ ଯୋଜନାକୁ ବଜେଟ୍ କୁହାଯାଏ। କ'ଣ କହିଲି ପିଲି? ସରକାରଙ୍କର ଏକ ବାର୍ଷିକ ଆର୍ଥିକ ଯୋଜନାକୁ କ'ଣ କୁହାଯାଏ? ବଜେଟ୍ କୁହାଯାଏ, ଯାହା ରାଷ୍ଟ୍ରୀୟ ଆୟ ବ୍ୟୟ ଅଟକଳର ଏକ ଉପସ୍ଥାପନା ପ୍ରଦାନ କରିଥାଏ। କହିଦେଉଛି ପିଲାମାନେ, ସରକାରଙ୍କର ଏକ ବାର୍ଷିକ ଆର୍ଥିକ ଯୋଜନାକୁ ବଜେଟ୍ କୁହାଯାଏ, ଯାହା ରାଷ୍ଟ୍ରୀୟ ଆୟ ବ୍ୟୟ ଅଟକଳର ଏକ ଉପସ୍ଥାପନା ପ୍ରଦାନ କରିଥାଏ। ମାନେ ରାଷ୍ଟ୍ରର ଆୟ ବ୍ୟୟ, ଅର୍ଥାତ ରାଷ୍ଟ୍ରର କେତେ ଆୟ ହେବ, ରାଷ୍ଟ୍ରର କେତେ ବ୍ୟୟ ହେବ, ସେଇ ଯେଉଁ ଅଟକଳର ଏକ ଉପସ୍ଥାପନା ଏହା ପ୍ରଦାନ କରିଥାଏ। କ'ଣ? ବଜେଟ୍। କ'ଣ ପିଲେ? ବଜେଟ୍। ହେଲେ ଏଇଠି ଆଉ ଗୋଟେ ଦେଇଛି କ'ଣ? ଆଉ ଗୋଟେ ସଂଜ୍ଞାଟି ଦେଇଛି, ଦେଖିବା। ସରକାରଙ୍କର ଏକ ବାର୍ଷିକ ଆୟ ବ୍ୟୟର ଅଟକଳର ଉପସ୍ଥାପନାକୁ କ'ଣ କୁହାଯାଏ? ବଜେଟ୍ କୁହାଯାଏ। ସରକାରଙ୍କର ଏକ ବାର୍ଷିକ ଆୟ ବ୍ୟୟ, ବାର୍ଷିକ ଆୟ ବ୍ୟୟ ମାନେ କ'ଣ? କେତେ ଆୟ ହେବ, କେତେ ବ୍ୟୟ ହେବ, ବୁଝିଲ ନାଇଁ? ତାର ଅଟକଳର ଉପସ୍ଥାପନା କ'ଣ କୁହାଯାଏ? ବଜେଟ୍ କୁହାଯାଏ। ବଜେଟ୍ ଏକ ଫରାସୀ ଶବ୍ଦ ବଜେଟରୁ ଆସିଛି। ମନେ ରଖିବ, ବଜେଟ୍ ଏକ ଫରାସୀ ଶବ୍ଦ କେଉଁଠୁ ଆସିଛି? ବଜେଟି। ବୁଝିପାରୁଛ ନାଇଁ? ଫରାସୀ ଶବ୍ଦ କ'ଣ? ବଜେଟରୁ ଆସିଅଛି, ଯାହାର ଅର୍ଥ ପିଲେ କ'ଣ? ବ୍ୟାଗ୍। ମନେ ରଖିବ କ'ଣ? ବ୍ୟାଗ୍। ବଜେଟ୍ ଏକ ଫରାସୀ ଶବ୍ଦ ବଜେଟରୁ ଆସିଅଛି, ଯାହାର ଅର୍ଥ କ'ଣ? ବ୍ୟାଗ୍। ବୁଝିଲ? ଯେଉଁଥିରେ ଅର୍ଥମନ୍ତ୍ରୀ ବାର୍ଷିକ ଆୟ ବ୍ୟୟର ଅଟକଳ କାଗଜପତ୍ର ନେଇ ସଂସଦରେ ଉପସ୍ଥାପନା କରିବାକୁ ଯାଆନ୍ତି। ବୁଝିପାରୁଛ ଯେ କ'ଣ କହିଲି? ଯିଏ ଅର୍ଥମନ୍ତ୍ରୀ ଥିବେ, ବୁଝିଲା ନାଇଁ? ଯିଏ ଅର୍ଥମନ୍ତ୍ରୀ ଥିବେ, ସେ କ'ଣ କରିବ? କେତେ ଆୟ ହେବ, କେତେ ବ୍ୟୟ ହେବ, ସେଇ ଯେଉଁ କାଗଜପତ୍ରକୁ ନେଇ କେଉଁଠି ପହଞ୍ଚିବେ? ସଂସଦରେ ପହଞ୍ଚିବେ। ସେଇଟା କ'ଣ କରିବେ? ଉପସ୍ଥାପନା କରିବେ। କିଏ? ଅର୍ଥମନ୍ତ୍ରୀ। ମୁଁ ସେତେବେଳେ ବି କହିଥିଲି, ଏବେ ବି କହୁଛି, ସେଇ ଯେଉଁ ଅର୍ଥମନ୍ତ୍ରୀ ଯିଏ ଅଛନ୍ତି, ଗୋଟେ ମହିଳା ଲୋକ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବ ବର୍ତ୍ତମାନ କିଏ ଅଛନ୍ତି, ବୁଝିଲ? ଯେମିତି ହଉ ଜଣେଇବ। ତାପରେ ଦେଖିବା, ପି.ଏଫ୍. ଟେଲରଙ୍କ ମତରେ ବଜେଟ୍ ସରକାରଙ୍କ ଏକ ସର୍ବୋତ୍ତମ ନକ୍ସା। ବଜେଟଟା ଗୋଟେ କ'ଣ? ସରକାରଙ୍କ ଏକ ସର୍ବୋତ୍ତମ ନକ୍ସା। ମାନେ ସରକାରଙ୍କ ସର୍ବୋତ୍ତମ ନକ୍ସା ମାନେ କ'ଣ? ଯେ ଆୟ ବ୍ୟୟର ନକ୍ସା, କେତେ ଆୟ ହେଲା, କେତେ ବ୍ୟୟ ହେଲା, ତାର ନକ୍ସାକୁ କ'ଣ କରାଯିବ ନା କ'ଣ କୁହାଯିବ? ବଜେଟ୍ ବୋଲି କୁହାଯିବ। ତାପରେ ଆସିଲା କ'ଣ ପିଲେ? ବଜେଟ୍ର ପ୍ରକାର ଭେଦ। କ'ଣ କହିଲି? ବଜେଟ୍ର ପ୍ରକାର ଭେଦ। ବଜେଟ୍ର କେତେ ଗୁଡ଼ିଏ ସ୍ତର ଅଛି, ଯଥା ସମତୁଲ ବଜେଟ୍। ପ୍ରଥମେ କ'ଣ ପଢ଼ିବା? ସମତୁଲ ବଜେଟ୍। ସମତୁଲ ବଜେଟ୍ କହିଲେ କ'ଣ? ଦେଖ ଯେ ଯେଉଁଠି ସମାନ ହେବ। କ'ଣ ସମାନ ହେବ? ଯେ ଆୟ ବ୍ୟୟ, ସରକାରଙ୍କର ପ୍ରସ୍ତାବିତ ବ୍ୟୟ, ପ୍ରସ୍ତାବିତ ଆୟ ପରସ୍ପର କ'ଣ ହେବେ? ସମାନ ହେଲେ ତାହାକୁ କ'ଣ କୁହାଯିବ? ସମତୁଲ ବଜେଟ୍। ସରକାରଙ୍କ ପ୍ରସ୍ତାବିତ ଆୟ, ପ୍ରସ୍ତାବିତ ବ୍ୟୟ ଯଦି କ'ଣ ହେଲା? ପରସ୍ପର ସମାନ ହେଲା, ଇକ୍ୱାଲ୍ ଯଦି ହେଲା, ତାକୁ କ'ଣ କୁହାଯିବ ପିଲେ? ସମତୁଲ ବଜେଟ୍। ପିଲାମାନେ, ଏଠିରେ ତୁମର କେଉଁଟା ବି କେଉଁଟା ଗୋଟିଏ 2 ମାର୍କ, 1 ମାର୍କରେ ପଚାରିଦେବ, ତୁମେ ଚାନ୍ସ ମାର, ବୁଝିଲା ନାଇଁ? ତୁମମାନଙ୍କୁ 16ଟା ଲଙ୍ଗ କ୍ୱେଶ୍ଚିନ୍ ଦେଇଥିଲି, ମୁଁ ତିନିଟା ସାର୍ ଦେଇଛି, ଆଉ ଗୋଟେ ଏଇଟା ମଧ୍ୟ ପଢ଼ଉଛି। ଏଇଟା ଲାଷ୍ଟ ଆଡ଼ରୁ ପଢ଼ଉଛି, କିନ୍ତୁ ଯାହା ବି ପଢ଼େଇଲେ ମଧ୍ୟ ତମେ ପଢ଼, ବୁଝ। ଯଦି ବୁଝା ପଡ଼ୁନି, ରିପିଟ୍ କରିକରି ଭିଡ଼ିଓଟାକୁ ଦେଖ। ବୁଝିଲ କି? ଯେ କ'ଣ କହିଲି, ଆଉ ଥରେ ରିକାଲ୍ କରିଦେଉଛି। ସରକାରଙ୍କ ପ୍ରସ୍ତାବିତ ବ୍ୟୟ, ପ୍ରସ୍ତାବିତ ଆୟ ପରସ୍ପର ସମାନ ହେଲେ ତାକୁ କ'ଣ କୁହାଯିବ? ସମତୁଲ ବଜେଟ୍। ସମତୁଲ ବଜେଟରେ ନିଅଣ୍ଟ କିମ୍ବା ଉଦ୍ବୃତ୍ତର ପ୍ରଶ୍ନ ନଥାଏ। ଏ ଯେଉଁ ଉଦ୍ବୃତ୍ତ ଦେଇଛି, ଉଦ୍ବୃତ୍ତ ମାନେ ହେଉଛି ପିଲି ବଳକା। ବୁଝିଲା ନାଇଁ? କ'ଣ ବଳକା? ନିଅଣ୍ଟ କିମ୍ବା କ'ଣ ବଳକା, ବଳକାର ପ୍ରଶ୍ନ ନଥାଏ। କେଉଁ ବଜେଟରେ? ସମତୁଲ ବଜେଟ। ଇଏ ଥିଲା ସମତୁଲ ବଜେଟ। ତାପରେ ଦେଖିବା କ'ଣ? ଅସମତୁଲ ବଜେଟ। କ'ଣ କହିଲି? ଅସମତୁଲ ବଜେଟ। ଅସମତୁଲ ବଜେଟ ଦେଖିବା। ଯେଉଁ ବଜେଟରେ ପ୍ରସ୍ତାବିତ ସରକାରୀ ଆୟ ଓ ସରକାରୀ ବ୍ୟୟ ଅସମାନ ହୋଇଥାନ୍ତି, ଯେଉଁ ବଜେଟରେ ପ୍ରସ୍ତାବିତ ସରକାରୀ ଆୟ ଓ ସରକାରୀ ବ୍ୟୟ ଅସମାନ ହୋଇଥାନ୍ତି, ତାହାକୁ କ'ଣ କୁହାଯାଏ? ଅସମତୁଲ ବଜେଟ୍। ଯେଉଁଠି ଆମେ ପଢ଼ୁଥିଲେ ସମତୁଲ ବଜେଟରେ କ'ଣ ଥିଲା? ପରସ୍ପର ସମାନ ଥିଲା। କିନ୍ତୁ ଏଠି କ'ଣ ହେବ ଯେ ସମାନ ନୁହନ୍ତି। କ'ଣ କ'ଣ? ପ୍ରସ୍ତାବିତ ସରକାରୀ ଆୟ, ପ୍ରସ୍ତାବିତ ସରକାରୀ ବ୍ୟୟ ଯେଉଁଠି ସମାନ ନୁହନ୍ତି, ତାକୁ କ'ଣ କୁହାଯିବ? ଅସମତୁଲ ବଜେଟ୍ କୁହାଯାଏ। ଏହି ବଜେଟରେ ନିଅଣ୍ଟିଆ ବା ବଳକା ବଜେଟ୍ ହୋଇପାରେ। ଗ୍ୟାରେଣ୍ଟି ନାହିଁ ହେଲା। ନିଅଣ୍ଟ ମଧ୍ୟ ହେଇପାରିବ, ନଚେତ ବଳକା ମଧ୍ୟ ହୋଇପାରିବ। କେଉଁ ବଜେଟରେ? ଅସମତୁଲ ବଜେଟ୍। ବୁଝିଲ କି? ତାପରେ ଦେଖିବା କ'ଣ ଯେ ପିଲି ନିଅଣ୍ଟିଆ ବଜେଟ୍। କ'ଣ ନିଅଣ୍ଟିଆ ବଜେଟ୍? କେତେବେଳେ ନିଅଣ୍ଟ ଦେଖାଯିବ କି? ଯେତେବେଳେ କି କ'ଣ ହେଇଯିବ? ବ୍ୟୟ ଅଧିକ ହେଇଯିବ। ବ୍ୟୟ ମାନେ କ'ଣ? ଖର୍ଚ୍ଚ। ଆମେ ଯଦି ଖର୍ଚ୍ଚ ଅଧିକ କରିଦେବା, ଆୟ ଯଦି କମିଯିବ, ବୁଝିପାରୁଛ ନା? ଖର୍ଚ୍ଚ ଯଦି କ'ଣ କରିଦେବା? ଅଧିକ କରିଦେବା, ଆୟ ଯଦି କମିଯିବ, ସେ କ୍ଷେତ୍ରରେ କ'ଣ ହେବ? ସେ କ୍ଷେତ୍ରରେ କ'ଣ ହେବ? ନିଅଣ୍ଟିଆ ଦେଖାଯିବ ନା ନାହିଁ? ଚାଲ ଦେଖିବା କ'ଣ ଦେଇଛି। ଯେଉଁ ବଜେଟରେ ପ୍ରସ୍ତାବିତ ସରକାରୀ ବ୍ୟୟ ସରକାରୀ ଆୟଠାରୁ ଅଧିକ ହୋଇଥାଏ, ଯେଉଁ ବଜେଟରେ ପ୍ରସ୍ତାବିତ ସରକାରୀ ବ୍ୟୟ ସରକାରୀ ଆୟଠାରୁ ଅଧିକ ହୋଇଥାଏ। କ'ଣ କହିଲି? ସରକାରୀ ଆୟଠାରୁ କ'ଣ ହେଇଯିବ? ଅଧିକ ବ୍ୟୟ ହେଇଯିବ। ବୁଝିଲା ନାହିଁ? ସେଇ ବଜେଟକୁ କ'ଣ କୁହାଯାଏ? ନିଅଣ୍ଟିଆ ବଜେଟ। ନିଅଣ୍ଟ କେତେବେଳେ ଦେଖାଯିବ କି? ଯେତେବେଳେ ଆମର ଅଧିକ ଖର୍ଚ୍ଚ ହେଇଯିବ, ଆୟଟା କମ୍ ହେଇଯିବ, ସେଇ ବଜେଟକୁ କ'ଣ କୁହାଯିବ? ନିଅଣ୍ଟିଆ ବଜେଟ। ସେମିତି ଆସିଲା ତାପରେ କ'ଣ? ବଳକା ବଜେଟ। କ'ଣ ବଳକା ବଜେଟ? ବଳକା ବଜେଟ କ'ଣ? ଯେଉଁ ବଜେଟରେ ସରକାରଙ୍କ ପ୍ରସ୍ତାବିତ ଆୟ ସରକାରୀ ବ୍ୟୟଠାରୁ ଅଧିକ ହୋଇଥାଏ। ବଳକା କେତେବେଳେ? ବ୍ୟୟଠାରୁ ଅଧିକ। ବ୍ୟୟ କମ୍ କରିବା, କିନ୍ତୁ ଆୟ କ'ଣ ହେବ? ଅଧିକ ହେବ। ହେଲେ ବଳକା ହେବ ନା ନାହିଁ? ସେଠି ଖୁସି ଲାଗିବ ନା ନାହିଁ ଆମକୁ? ଯାହା ହେଉଛି ପଇସାଟା ବଳିଲାରେ, ଯାହା ହେଉଛି ଟଙ୍କାଟା ବଳିଲାରେ, ଆମର କାମରେ ଲାଗିବରେ ବୋଲେ ଆମେ କହୁଛେ ନା ନାଇଁ ରେ? କହୁଛେ ନା ନାହିଁ? ସେମିତି କୁହାଯାଇଛି, ଯେଉଁ ବଜେଟରେ ସରକାରଙ୍କ ପ୍ରସ୍ତାବିତ ଆୟ ସରକାରୀ ବ୍ୟୟଠାରୁ ଅଧିକ ହୋଇଥାଏ, ତାହାକୁ କ'ଣ କୁହାଯାଏ? ବଳକା ବଜେଟ। କେଉଁ ବଜେଟ? ବଳକା ବଜେଟ ବୋଲି କୁହାଯାଏ। ବଳକା ବଜେଟରେ ସରକାରୀ ଉଦ୍ବୃତ୍ତ ଆୟ ହ୍ରାସୀକୃତ ହୋଇଥାଏ। ମାନେ ବଳକା ମାନେ କ'ଣ? ଉଦ୍ବୃତ୍ତ ହେଇଯିବ, ବଳକା ହେଇଯିବ। ବଳକା ବଜେଟରେ ସରକାରୀ ଉଦ୍ବୃତ୍ତ ଆୟ ହ୍ରାସୀକୃତ ହୋଇଥାଏ। ହ୍ରାସୀକୃତ ମାନେ କ'ଣ? ଅଧିକ ହୋଇଥାଏ। କେଉଁ ବଜେଟରେ? ବଳକା ବଜେଟରେ। ଯଦି ତୁମମାନଙ୍କୁ ଡାଉଟ୍ ଲାଗୁଛି ପିଲାମାନେ, ତୁମେ ଭିଡ଼ିଓଟାକୁ ବାରମ୍ବାର ବାରମ୍ବାର ପଢ଼ିକି ତୁମେ ବୁଝିଯାଅ। ବୁଝିଲା ନାଇଁ? ଇଏ ଥିଲା ପିଲେ ତୁମର କ'ଣ? ବଜେଟ୍ କ'ଣ, ବଜେଟ୍ର ପ୍ରକାର ଭେଦ। ନେକ୍ସଟ କ୍ଲାସ୍ରେ କେଉଁ ବି ଗୋଟେ ଲଙ୍ଗ୍ କୋଶ୍ଚିନ୍ ତୁମମାନଙ୍କୁ ଯେଉଁଟା ବି ଦେଇଛି, ସେ ସବୁଠାରୁ ଇମ୍ପୋର୍ଟାଣ୍ଟରୁ ମୁଁ ଗୋଟେ ପୁଣି ଆଉ ଥରେ ପଢ଼େଇ ଦେବି। ବୁଝିଲ? Bye, thank you.